ମମତା ଦିଦି, ଏଇଥରକ କଲିକତା ମୋର, ବୁଝିଲ? ମତେ କେହି ହଟେଇ ପାରିବେନି ଆଉ। ତମେ ଗୋଟେ କାମ କର, ଗୋଟେ ଫଳ ଦୋକାନ କରିକି ବସିବ ଯାଅ ବଜାରରେ, ବୁଝିଲ? ତୁ ଯୋଉ ମନେ ମନେ ଘିଅ ଖାଉନୁ, ସେତିକି ଖାଇଥାରେ ମୋଦି। ତୁ କଣ ଭାବୁଛୁ କି ମତେ? ମୋ କଲିକତା ତୁ ଚଳେଇବୁ? ଏଁ, ମୁଁ କଣ ଏଠି ଡ୍ୟାନ୍ସ କରିମି, ବୁଝିଲୁ? ଓ ମତେ ଚିହ୍ନିନୁ ହେଲା, ତୋ ଗାଣ୍ଡି ମସ୍ତାନି ଛଡ଼େଇ ଦେମି ରେ ପୁଅ। ମମତା ଦିଦି, ତମେ ମୋର କିଛି କରିପାରିବନି, ବୁଝିଲ? ମୁଁ ତମ କଲିକତାରେ ଅଣ୍ଡା ଦେଇକି ଭୋଟ ନେଇଯିବି ସବୁ, ବୁଝିଲ? ବେଶୀ ଅସୁବିଧା କିଛି ହେନେ ବାଘ କଲିଜା ବାଣ୍ଟିମି କଲିକତା ସାରା, ବୁଝିଲ? ହଉ ଦେଖିବା କିଏ ବାଘ କଲିଜା ଦଉଛି, ବୁଝିଲୁ? ତୁ ବାଘ କଲିଜା ଦେନେ ମୁଁ ହରିଣ ମାଂସ ଦେମି ଲୋକଙ୍କୁ, ହେଲା? ତମେ ଜାଣିନ ବୋଧେ, କଲିକତାରେ ମତେ ହରାଇବାକୁ ହେଲେ ବାଘ କଲିଜା ନୁହେଁ, ଆସ୍କା ବଟି ଦବାକୁ ପଡ଼ିବ, ବୁଝିଲ? ତମେ ଯୋଉ ଏତେ ବଡ଼ ଆଶା କରୁନା, ତମେ ସେ ଆଶାକୁ ଜଙ୍ଘ ତଳେ ଚାପିକି ରଖ, ବୁଝିଲ? ହଉ ମମତା, ଯାହା କହୁଛ କୁହ ପଛେ, ମତେ ଇଲେକ୍ସନ ଆସିଲେ ଦେଖିବ ଇଏ ମୋଦିର ମୁଣ୍ଡ କେମିତି କାମ କରିବ, ବୁଝିଲ? ତମ କଲିକତାରେ ମୁଁ ରାଜ କରିମି, ବୁଝିଲ? ହଉ ଦେଖିବ, ଯେତେବେଳେ ମମତା ତମକୁ ବାଘ ଇଞ୍ଜେକ୍ସନ ଦେଇକି ବୁଲେଇବ, ସେତେବେଳେ ଜାଣିପାରିବ ଏ ମମତାର କ୍ଷମତା କ'ଣ, ବୁଝିଲ? ମନେ ମନେ ଘିଅ ଯେତିକି ଖାଉଛ ବହୁତ ହେଇଯାଇଛି। ବେଶୀ ଘିଅ ଖାଇଦେଇଛ, ସେଇ ଦୋଷରୁ ବାନ୍ତି କରୁଛ, ବୁଝିଲ? ମୁଁ ତ ବହୁତ ଘିଅ ଖାଇଦେଇଛି। ଯେତେବେଳେ ତମକୁ ଘିଅ ଖୋଇମି, ସେତେବେଳେ ତମେ ଜାଣିପାରିବ ଇଏ ମୋଦି କେମିତିକା ଲୋକ, ବୁଝିଲ? ସେଇଥିପାଇଁ କହୁଛି, ଦେଖି ଚାହିଁ ରୁହ।